ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ତ ଆପଣ ମାହୋଲ ଦେଖି ଦେଖି ସାରିବେଣି, ବୁଝି ସାରିବେଣି। ଡିଆଁ ଡେଇଁ ପାଲା ଆଉ କିଛି ଦିନ ଚାଲିବ, କାରଣ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ତିନି ଦଳ ଜାରି କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ମୋଟାମୋଟି ଭାବେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ସେ ଚିତ୍ର ବିଷୟରେ ଆମେ ବାରାନ୍ତରେ କଥା ହେବା। ଆଜି ଯେଉଁ ବିଷୟକୁ ପ୍ରସଙ୍ଗ ଭାବେ ନେଇଛୁ, ତାକୁ ଆପଣ ଗଭୀର ଭାବେ ଅନୁଶୀଳନ କରିବେ। ତା ଭିତରୁ କେଉଁ ଜିନିଷ ବାହାରୁଛି, କାହିଁକି ବାହାରୁଛି, ଏ ପ୍ରକାର ଧାରଣା କାହିଁକି ସୃଷ୍ଟି ହେଉଛି ଯେ ସବୁ ବାଜି ଲଗେଇ ଦେବାକୁ ଯାଉଛି ବିଜୁ ଜନତା ଦଳ ନବୀନକୁ ନେଇକରି। ନବୀନକୁ କାହିଁକି ଏକ ବଡ଼ ମୁଖଟା ଭାବେ, ଆଉ ଥରେ ମୁଁ ଶବ୍ଦଟି କହୁଛି, ନବୀନକୁ କାହିଁକି ମୁଖଟା ଭାବେ ବ୍ୟବହାର କରୁଛି ବା କରିବାକୁ ଚାହୁଁଛି ବିଜୁ ଜନତା ଦଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଭାବୁଥିବେ ମୁଁ କାହିଁକି ମୁଖଟା ଶବ୍ଦକୁ ଦୁଇଥର ପ୍ରୟୋଗ କଲି। ଏ ପର୍ଯ୍ୟନ୍ତ ପାଞ୍ଚଟି ନିର୍ବାଚନ ଲଢ଼ି ସାରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ି ସାରିଛି ବିଜୁ ଜନତା ଦଳ। ତିନିଟି ନିର୍ବାଚନ ତ ଏକାକୀ ବିଜୁ ଜନତା ଦଳ ଜିତିଛି। ନବୀନ ବାବୁ ଥିଲେ ଚେହେରା, ଚେହେରା, he was the face. Biju Janata ଦଳର ଚେହେରା କହିଲେ କେବଳ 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 ନବୀନ ବାବୁଙ୍କୁ ହିଁ ବୁଝାଉଥିଲା। କିନ୍ତୁ ଏବେ ଚେହେରା କହିଲେ ନବୀନ ବାବୁଙ୍କୁ ବୁଝାଉଛି ନା ମୁଖୋଟା ଭଳି ତାଙ୍କୁ ବ୍ୟବହାର କରାଯାଉଛି? ଇଏ ଏକ ସାଂଘାତିକ ଗୁରୁତର ପ୍ରଶ୍ନ। ଆପଣ ଭାବନ୍ତୁ, ମାସ୍କଟ ବାହାରେ ଆଉ କିଏ, କାହା ଚେହେରା ଆଗରେ ଲଗାଯାଇଛି ମୁଖା? ମୁଖଟା ଅପେକ୍ଷା ମୁଖା ଆମ ପାଇଁ ଏକଦମ ଖାଣ୍ଟି ଓଡ଼ିଆ। ଯେ ଆଗରୁ ଚେହେରା ଥିଲେ ନବୀନ ବାବୁ, ଏବେ କାହିଁକି ମୁଖା ପାଲଟି ଯାଇଛନ୍ତି ଏବଂ ଏଇ ମୁଖାକୁ ନେଇକି କାହିଁକି ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି? ଏ ପ୍ରକାର କଥା ମୁଁ କାହିଁକି କହିଲି? ମୁଁ କହିଛି, ଗତ ତିନିଟି ନିର୍ବାଚନ, 2009 ମେଣ୍ଟ ଭାଙ୍ଗିଲା ପରେ, 2014 ଯେତେବେଳେ ମୋଦି ଆଗକୁ ଆସୁଛନ୍ତି, 2019 ଯେତେବେଳେ ପ୍ରଖର ମୋଦି ହାୱା ଥିଲା, ସେତେବେଳେ ନବୀନ ବାବୁ ଥିଲେ ବିଜୁ ଜନତା ଦଳର ଚେହେରା। ତାଙ୍କୁ ନେଇକି ନିର୍ବାଚନ ଲଢ଼ିଛି ଏବଂ ଜିତିଛି ଅସାଧାରଣ ସଫଳତା। ତେବେ ଆପଣମାନଙ୍କ ମନରେ ଆସିପାରେ, ଏବେ ତ ସେଇ ଅଛନ୍ତି, ଅଛନ୍ତି କି, ଅଛନ୍ତି କି? ଏ ପ୍ରଶ୍ନକୁ ଆପଣ ବାରମ୍ବାର ନିଜ ମନକୁ ପଚାରନ୍ତୁ, ଉତ୍ତର ଆପଣଙ୍କୁ ମିଳିଯିବ। ମୁଁ ମୁଖଟା ଶବ୍ଦ ବା ମୁଖା ଶବ୍ଦ କାହିଁକି ପ୍ରୟୋଗ କଲି? ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟସ୍ତରୀୟ ସମ୍ମିଳନୀ ହେଉଥିଲା ରବିବାର। ଆପଣ ଜାଣିଛନ୍ତି, ଏଥିରେ କେବଳ ଜଣେ ହିଁ କେବଳ, ଏଥିରେ ନବୀନ ବାବୁ ନଥିଲେ। ନବୀନ ବାବୁ କିଛି କହିନଥିଲେ। କିଏ ଥିଲେ ନା ବିଜୁ ଜନତା ଦଳର ଯିଏ ଚେହେରା, ଆକ୍ଚୁଆଲି ଯିଏ ଚେହେରା, ଭୈରବ କାର୍ତ୍ତିକେୟ ପାଣ୍ଡିଆନ, VKP ଥିଲେ। ଏବଂ ସେ କ'ଣ କହିଲେ? ଶ୍ରମିକମାନଙ୍କର ଗୁରୁତ୍ୱ ଅଛି, ଶ୍ରମିକମାନଙ୍କର ଅମୁକ ଧମକ ଢମକ, ଏ ତ ଚଳିବ, କିନ୍ତୁ ଆପଣ ଅସଲ କଥାଟିକୁ ମୁଁ ଆସୁଛି। ସେ କହିଲେ ଡବଲ ଶଙ୍ଖ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍, ପାଣ୍ଡିଆନଙ୍କର ହେଲା ଡବଲ ଶଙ୍ଖ। ବୁଝି ହେଉଛି ତ? ଅର୍ଥାତ୍ ସବୁ ଆସନରେ, ସବୁ ଲୋକସଭା ଆସନରେ ଭୋଟ ଦିଅନ୍ତୁ, ଭୋଟ କରାନ୍ତୁ ବିଜୁ ଜନତା ଦଳ ପାଇଁ ବା ବିଜୁ ଜନତା ଦଳକୁ। 147 ବିଧାନସଭା ଆସନରେ ମଧ୍ୟ ଶଙ୍ଖକୁ ଭୋଟ ଦିଅନ୍ତୁ, ଡବଲ ଶଙ୍ଖ। 3/4 ଆସନରେ ଯେମିତି ବିଜୁ ଜନତା ଦଳକୁ ସଫଳତା ମିଳୁ। କିନ୍ତୁ ତାଠୁ ଆହୁରି ଗମ୍ଭୀର କଥା ପାଣ୍ଡିଆନ ବାବୁ କହିଲେ। କ'ଣ ସେ ଗମ୍ଭୀର କଥାଟି ନା କହିଲେ, ଅନ୍ୟମାନେ ସିନା ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଅସଲ ପ୍ରାର୍ଥୀ ହେଲେ ନବୀନ ବାବୁ।
ବୁଝନ୍ତୁ, ଅର୍ଥାତ୍ ନବୀନ ବାବୁ 21ଟି ଲୋକସଭା ଆସନରେ ପ୍ରାର୍ଥୀ ହେଇଛନ୍ତି, 147ଟି ବିଧାନସଭାରେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ବୁଝିପାରିଲେ ତ? ଅର୍ଥାତ୍ ସର୍ବତ୍ର ଦୃଶ୍ୟମାନ କେବଳ ଜଣେ ବିଜୁ ଜନତା ଦଳର, ସିଏ ହେଉଛନ୍ତି, ଆଉ ଥରେ ମୁଁ ଏକୁ ଦୋହରାଉଛି ଏ କଥାଟି, ଏ ମୁଁ କହୁନାହିଁ, ଏ ପାଣ୍ଡିଆନ ବାବୁ କହିଛନ୍ତି, ସବୁ ଆସନରେ 168ଟି ଆସନରେ, 21 ଲୋକସଭା, 147 ବିଧାନସଭାରେ କେବଳ ସର୍ବତ୍ର ଦୃଶ୍ୟମାନ, ବିଦ୍ୟମାନ ଏବଂ ପ୍ରତିଯୋଗୀ ହେଲେ ସ୍ୱୟଂ ନବୀନ ବାବୁ। ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରାର୍ଥୀ ହେଇଛନ୍ତି। ଅସଲ ପ୍ରାର୍ଥୀ ହେଲେ ରିଏଲ୍, ଅର୍ଥାତ୍ ଅସଲ ହେଲା ରିଏଲ୍, ରିଏଲ୍ କ୍ୟାଣ୍ଡିଡେଟ୍ ହେଲେ ନବୀନ ବାବୁ। କିଏ କହିଲେ କଥାଟି? ପାଣ୍ଡିଆନ ବାବୁ କହିଲେ। ପାଣ୍ଡିଆନ କିଏ ମୁଁ ଆପଣଙ୍କୁ ବୁଝେଇବାର ଆଉ ଆବଶ୍ୟକତା ଅଛି କି? ପାଣ୍ଡିଆନ ବାବୁ କହିଲେ କେବଳ ଡବଲ ଶଙ୍ଖ, ଆଉ କୌଣସି କେହି ନାହାନ୍ତି, ଆଉ ଡବଲ ଶଙ୍ଖ, ତାଙ୍କର ଡବଲ ଇଞ୍ଜିନକୁ ଏଙ୍କର ଡବଲ ଶଙ୍ଖ। ବୁଝିଗଲେ? ପାଣ୍ଡିଆନ ବାବୁ ହେଉଛନ୍ତି ଯେଉଁ ମେଣ୍ଟ ପ୍ରସ୍ତାବର ଆର୍କିଟେକ୍ଟ, ସୂତ୍ରଧର ଥିଲେ। ଠିକ୍ ନା ଭୁଲ? ମେଣ୍ଟ ପ୍ରସ୍ତାବ ଭାଙ୍ଗିବାରେ ସେ ମଧ୍ୟ ଗୋଟିଏ ଭୂମିକା ନେଇଥିଲେ ନିଜ ଗଲତିରୁ। ଠିକ୍ ନା ଭୁଲ? ତେଣୁ ଆପଣ ଦେଖୁଥିବେ ସବୁ, ଏକଥାଟି ମୁଁ ଆଗରୁ ଥରେ କହିଛି ଆପଣଙ୍କୁ, ପର ତିଅଣରେ କୁଣିଆ ଚର୍ଚ୍ଚା, ଏକୁ ବୁଝି ଦିଅନ୍ତୁ। କିନ୍ତୁ କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ କାହିଁକି ମୁଖା ଭାବେ ବ୍ୟବହାର କରାଯାଉଛି ନବୀନ ବାବୁଙ୍କୁ? କିଛି ଦିନ ପୂର୍ବେ ମୁଁ ଗୁମର କଥାରେ ଗୋଟିଏ କଥା କହିଥିଲି ଯେ ପୋଷ୍ଟରରେ, ଦଳୀୟ ଅଫିସିଆଲ ପୋଷ୍ଟରରେ, ନିଜ ପୋଷ୍ଟରରେ କ'ଣ କିଏ ଲଗେଇବ ଅଲଗା କଥା, ଯାହା ଦଳ ଦେଇଛି ଯେଉଁ ପୋଷ୍ଟର, ସେ ଖର୍ଚ୍ଚଟା ଦଳ ମୁଣ୍ଡରେ ଯିବ। ସେଇ ପୋଷ୍ଟରରେ କୌଣସିଠାରେ ପାଣ୍ଡିଆନ ନାହାନ୍ତି, ସମସ୍ତେ ନିଜକୁ ନବୀନ ସିପାହୀ ବୋଲି ଉଲ୍ଲେଖ କରିଛନ୍ତି। ଏ କଥାଟା ଆମେ ଆପଣଙ୍କୁ କହିଥିଲୁ। ବିଜୁବାବୁ ଛୋଟ ହେଇକି ବିଜୁବାବୁ ହଜି ଯାଇଥିଲେ, କିନ୍ତୁ ମାନେ ବିପଦ ବେଳେ ଦୈବ ସାହା ଭଳି ପୁଣି ବିଜୁବାବୁଙ୍କୁ ଆଣିଛନ୍ତି, ସେ ମ୍ୟାପ୍ରେ କି ଅମୁକରେ କେଉଁ କୋଣରେ ଏମିତି ତାକୁ ରଖିଛନ୍ତି। ନବୀନ ବାବୁ ଯିଏକି ହଜି ଯାଉଥିଲେ, ମୁଁ କାହିଁକି ଶବ୍ଦଟି କହୁଛି ଆପଣ ମନେ ପକାନ୍ତୁ, ଗତ ବର୍ଷ ଏପ୍ରିଲ ମେ ଜୁନ୍ ଆଡ଼କୁ ଯେତେବେଳେ ଆପଣ ଦେଖିବେ, ସେତେବେଳେ ସାରା ଓଡ଼ିଶାରେ କିଏ ଦେଖାଯାଉଥିଲେ? ନବୀନ ବାବୁ ଦେଖାଯାଉଥିଲେ କି? ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟି ଦେବା ପରେ 22 ମସିହା ପଞ୍ଚାୟତ ନିର୍ବାଚନ, 22 ମସିହାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଣ୍ଟା ହେଲା ବିଜୁ ସ୍ମାର୍ଟ କାର୍ଡ଼। ତାପରେ ଲକ୍ଷ୍ମୀ ବସ୍ ପାଇଁ ସେ କିଛି ବୁଲିଛନ୍ତି, କିନ୍ତୁ ଲୋକଙ୍କ ସୁଖ ଦୁଃଖ, ହାନି ଲାଭ, ଅଭାବ ଅଭିଯୋଗ ଶୁଣିବା ପାଇଁ କେବଳ ଜଣେ ସାରା ଓଡ଼ିଶାରେ ଦୃଶ୍ୟମାନ ହେଉଥିଲେ VKP। ଏକଥା ନେଇକି ଅନ୍ୟମାନେ ପ୍ରଶ୍ନ ଉଠେଇଛନ୍ତି, ଜଣେ ଦୁଇ ଜଣ ପ୍ରଶ୍ନ ଉଠେଇଛନ୍ତି, ତାକୁ ତ ପୁରା ସାବାଡ଼ ବନେଇଦେଲେ ଯେ ମନ୍ତ୍ରୀମାନେ କାହିଁକି ଦୃଶ୍ୟମାନ ନୁହନ୍ତି। ଜଣେ ତ ଚ୍ୟାଲେଞ୍ଜ କଲେ ଯେ ମନ୍ତ୍ରୀ ଯଦି କୌଣସି ଦୃଶ୍ୟମାନ ହେଉଛନ୍ତି, କୌଣସି ମନ୍ତ୍ରୀ ମୋତେ ଦେଲେ, ଆମ ପେପରରେ ଛପେଇଲେ ମୁଁ ତାଙ୍କୁ ପୁରସ୍କାର ଦେବି। ସୌମ୍ୟବାବୁ କହିଥିଲେ କି ନାହିଁ କଥାଟି? ଦେଇପାରିଲେ କି? ମନ୍ତ୍ରୀମାନେ କେଉଁଠି ଦୃଷ୍ଟିଗୋଚର ହେଉନଥିଲେ, କେବଳ ଦୃଷ୍ଟିରେ ପଡ଼ୁଥିଲେ ପାଣ୍ଡିଆନ ବାବୁ। ଜନଶୁଣାଣି ନାମରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଥିଲା, ସେଇଟା ବିଜୁ ଜନତା ଦଳର ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେ ଏଇ ଜନଶୁଣାଣି କାର୍ଯ୍ୟକ୍ରମରେ ବିରୋଧୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ତାଙ୍କ ମଞ୍ଚରେ କୌଣସି ଜନପ୍ରତିନିଧି ନଥିଲେ। ଠିକ୍ ନା ଭୁଲ? ତେଣୁ ସମସ୍ତେ କ'ଣ ଧରି ନେଇଥିଲେ ଯେ ଇଏ ହିଁ ହେବେ ନିର୍ବାଚନରେ ଦଳର ନେତା, ଦଳ ୟାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ସେ ମଧ୍ୟ କହିଥିଲେ ମୁଁ 2024ରେ ନିର୍ବାଚନ ଲଢ଼ିବି ନାହିଁ, ଅର୍ଥାତ୍ ଲଢ଼ିବି ନାହିଁ, ନିର୍ବାଚନ ପ୍ରଚାର କରିବି, ଦଳର ଦାୟିତ୍ୱ ନେଇକି, ଦାୟିତ୍ୱ ମୁଣ୍ଡେଇକି ମୁଁ ଲୋକଙ୍କ ପାଖରେ। ଆପଣ ଯେଉଁ ଦେଖିଥିବେ ତାଙ୍କ ସଭା ସମିତିରେ ବୁହା ବୁଇ ହେଇକି ଯେଉଁ ଆଣି କାହିଁ ଅଣାଯାଉଥିଲା ଯେ ଇଏ ହିଁ ହେଉଛନ୍ତି ଆମ ନେତା। ସେ ଯେଉଁ ସବୁ ମହିଳାମାନଙ୍କ ସହିତ ଫଟୋ ଉଠାଉଥିଲେ, କ'ଣ ଦେଖେଇବାକୁ ଚାହୁଁଥିଲେ? ୟାଙ୍କୁ ହିଁ ମହିଳାମାନେ ହିଁ ଅଧିକ ଭୋଟ ଦିଅନ୍ତି, ପସନ୍ଦ କରନ୍ତି, ଲାଇକ୍ କରନ୍ତି, ସେୟାର କରନ୍ତି। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ। ତେଣୁ ଜଣକୁ କେବଳ ନେତା ଭାବେ ଉପସ୍ଥାପନ କରିବା ସକାଶେ ଇଏ ଥିଲା ବିଜୁ ଜନତା ଦଳ ନେତୃତ୍ୱର ସୁନ୍ଦର ରାଜନୈତିକ ପ୍ରୟାସ। ଠିକ୍ ନା ଭୁଲ? ସବୁ ସମୟରେ ଯିଏ ଭାଜପା କେନ୍ଦ୍ରୀୟ ନେତୃତ୍ୱ ସହିତ ନବୀନ ବାବୁ, ମୁଁ ଏକଥାଟା କହିଥିଲି, ଇଏ ଦଳର ହେଇକି ଦଳର ନେତା ଭାବରେ ଏହି କଥାବାର୍ତ୍ତା କରୁଥିଲେ। ବବି ବାବୁ କେବଳ ତାଙ୍କର ସହଚର ହେଇକି ଯାଉଥିଲେ। ଏଇମାନେ ହିଁ ଘନ ଘନ ନୂଆଦିଲ୍ଲୀ ଯାଇକରି କଥାବାର୍ତ୍ତା ଆଗେଇ ନେବାକୁ ଚେଷ୍ଟା କରୁଥିଲେ। ନବୀନ ବାବୁ କୌଣସି ସମୟରେ ପିକ୍ଚର ଥିଲା, ଆପଣ ଯେତେ ଯେତେ ସବୁ ଆସୁଥିଲେ ସାକ୍ଷାତକାର ନେବା ପାଇଁ, ଇଣ୍ଟରଭ୍ୟୁ ନେବା ପାଇଁ, କାହାର ଇଣ୍ଟରଭ୍ୟୁ ନେଉଥିଲେ? ୟାଙ୍କର ହିଁ ଇଣ୍ଟରଭ୍ୟୁ ନେଉଥିଲେ। ଏପରିକି ଏକ ନ୍ୟାସନାଲ କନକ୍ଲେଭରେ, ନ୍ୟୁଜ୍ 18 ନ୍ୟାସନାଲ କନକ୍ଲେଭରେ ୟାଙ୍କୁ ହିଁ ଦେଖିବାକୁ ମିଳିଲା। ତେଣୁ କାହାର ଆଉ ସନ୍ଦେହ ଅଛି କି ଇଏ ବିଜୁ ଜନତା ଦଳର ଅସଲ ନେତା କିଏ? ଇଏ କିନ୍ତୁ କାହିଁକି ସାମ୍ନାକୁ ଆସିକି, ମାନେ ଆମର ଯେଉଁ କହନ୍ତି ଯେ ଫାଇଟ୍ ଫ୍ରମ୍ the front, ପୁରା ସମ୍ମୁଖ ଲଢ଼େଇରେ ନେତୃତ୍ୱ କାହିଁକି ନେଲେ ନାହିଁ ବା ନେଇପାରିଲେ ନାହିଁ ପାଣ୍ଡିଆନ କାହିଁକି? ମୁଁ ସେଥିପାଇଁ କହୁଛି, ଏ ପର୍ଯ୍ୟନ୍ତ ଚେହେରା ଆଉ ଏବେ ହେଉଛି ମୁଖା ନବୀନ ବାବୁ। ଏମାନେ ଭଲ ଭାବେ ଜାଣିଛନ୍ତି ଯେ ଯାହା ବି ଭୋଟ ଅଛି ନବୀନ ବାବୁଙ୍କ ନାଁରେ ଅଛି। ତେଣୁ ସେ ଥରେ କହିଲେ, ସେ ନିଜେ କହିଛନ୍ତି ଆଗରୁ, ନବୀନଙ୍କ ମୁହଁକୁ ଚାହିଁକିରି ଭୋଟ ଦିଅନ୍ତୁ, ନବୀନଙ୍କ ମୁହଁକୁ ଚାହିଁକି ଭୋଟ ଦିଅନ୍ତୁ। ଅର୍ଥାତ୍ ବିଜୁ ଜନତା ଦଳ ବା ବିଜୁ ଜନତା ଦଳର ନବୀନ ନେତୃତ୍ୱ ବହୁତ ବିଳମ୍ବରେ ହୃଦୟଙ୍ଗମ କଲେ ଯେ ପାଣ୍ଡିଆନ ବାବୁଙ୍କ ନାଁରେ ଭୋଟ ନାହିଁ, ଲୋକେ ଗ୍ରହଣ କରୁନାହାନ୍ତି। ଗ୍ରହଣ କରିବେ କାହାକୁ? ଜଣେ ତ ଅଛନ୍ତି। ଦେଖନ୍ତୁ, ମୁଁ କହିଛି ନା ଆଗରୁ, ବିପଦରେ ଦୈବ ସାହା। ଏବେ ବିପଦ ପଡ଼ି ଯେତେବେଳେ ଘନେଇ ଆସୁଛି, ସେତେବେଳେ ନବୀନ ବାବୁଙ୍କ ଛଡ଼ା ଆଉ ଗତ୍ୟନ୍ତର କ'ଣ? କିନ୍ତୁ ଯେଉଁ କଥାଟି କହିଲେ ପାଣ୍ଡିଆନ ବାବୁ ଯେ ସବୁ ଆସନରେ ସେ, ସବୁ ଆସନରେ ନବୀନ, ତାଙ୍କୁ ହିଁ ଭୋଟ ଦିଆଯାଉ ଡବଲ ଶଙ୍ଖ। ଯଦି ନବୀନ ବାବୁଙ୍କୁ ଦେଖିକରି ସମସ୍ତେ ଭୋଟ ଦେବେ, ସେ ଯଦି ଅସଲ ପ୍ରାର୍ଥୀ, ତେବେ ଏମିତି ପରଘର ତିଅଣକୁ କାହିଁକି ଏତେ ଲୋଭ ବିଜୁ ଜନତା ଦଳର? ନିଜର କେହି ନାହାନ୍ତି। ଆଶ୍ଚର୍ଯ୍ୟ ହେବେ ନା ନାହିଁ? 21ଟି ଲୋକସଭା ଆସନରୁ 8 ଜଣ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସ, କଂଗ୍ରେସର 5, ବିଜେପିର 3, ନିଜର ନାହାନ୍ତି। ବିଧାନସଭାରେ ସେମିତି ସିଆଡ଼ୁ ଆଣ, ଇଆଡ଼େ ଫିଟ୍ କର, ଠିକ୍ ନା ନାହିଁ? ମୋତେ କୁହନ୍ତୁ, ଗତ ଥର ନିଜେ ମୁଖ୍ୟମନ୍ତ୍ରୀ 21ରୁ 21 ଲୋକସଭା ଆସନରୁ ମୋତେ ଭୋଟ ଦିଅନ୍ତୁ ବୋଲି, ମୋତେ ଜିତାନ୍ତୁ ବୋଲି କହିଥିଲେ କି ନାହିଁ? 21ରୁ 21 ବିଜୁ ଜନତା ଦଳକୁ ଦିଅ, ଏ ନିବେଦନ କିଏ କରିଥିଲେ? ନବୀନ ବାବୁ କରିଥିଲେ କି ନାହିଁ? କିନ୍ତୁ ଭୋଟର ତ ବୁଦ୍ଧି ତାଙ୍କର, ସେମାନେ ବୁଦ୍ଧିମାନ, ସେମାନେ 8, 12, 1 ଦେଇଦେଲେ। ଏବେ ପାଣ୍ଡିଆନ ବାବୁ କହୁଛନ୍ତି 21ରୁ 21, ଯେହେତୁ ନବୀନ ବାବୁ ଲଢ଼ୁଛନ୍ତି। ଆପଣ ଥରେ ଭାବନ୍ତୁ, ଯଦି ସବୁ ଅଙ୍କ ବିଗିଡ଼ିଯାଏ, ତାହେଲେ କ'ଣ ଧରି ନେବାକୁ ପଡ଼ିବ ଯେ ଲୋକମାନେ ନବୀନ ବାବୁଙ୍କୁ ରିଜେକ୍ଟ କଲେ? ମୁଁ ଭାବୁଛି ପାଣ୍ଡିଆନ ସେୟା ହିଁ ଚାହୁଁଛନ୍ତି। ନହେଲେ ଯେଉଁ ଚୌସର, ଯେଉଁ ପଶାରେ ଯେମିତି ପାଣ୍ଡବମାନେ ସବୁ ଜିନିଷ ଦାଉରେ ଲଗେଇ ଦେଇକି ହରେଇଲେ ସବୁ, ଆପଣମାନଙ୍କୁ ଏଟା ଲାଗୁନାହିଁ କି ଯେ ପାଣ୍ଡିଆନ ବାବୁ ରାଜନୈତିକ ପଶାରେ ନବୀନ ବାବୁଙ୍କୁ ପୁରା ନେଇକି ଲଗେଇ ଦେଇଛନ୍ତି ମୋଦିଙ୍କ ସାମ୍ନାରେ? ଅର୍ଥାତ୍ ଯାହା ମାଡ଼ ପଡ଼ିବ ତାରି ଉପରେ ମାଡ଼ ପଡ଼ିବ, ଆମେ ବରଂ ବନବାସକୁ ପଳେଇବୁ, ବିଜୁ ଜନତା ଦଳ ବରଂ ବନବାସକୁ ପଳେଇବ, କିନ୍ତୁ ଯାହା କ୍ଷତି ହେବାର ହେଇଯାଉ ହସ୍ତିନାପୁରର, ଅର୍ଥାତ୍ ବିଜୁ ଜନତା ଦଳର ନୁହେଁ, ନବୀନ ବାବୁଙ୍କର। ନବୀନ ବାବୁଙ୍କୁ ପଶା ଖେଳରେ ଯେଉଁ ବାଜି ହିସାବରେ, ଯେଉଁ ପଣ ହିସାବରେ ଯେଉଁ ଲଗାଗଲା, ଯେତିକି ସଂଖ୍ୟାରେ ହାରିବେ, ମୁଁ କହୁନି କିଏ କେତେ ସଂଖ୍ୟାରେ ହାରିବ, ତାହେଲେ ଯେଉଁ ଯେଉଁ ଆସନରେ ବିଜୁ ଜନତା ଦଳ ହାରିଯିବ, ତାକୁ ଧରି ନେବାକୁ ପଡ଼ିବ ଯେ ନବୀନ ବାବୁଙ୍କୁ ଲୋକେ ରିଜେକ୍ଟ କରୁଛନ୍ତି। ଯଦି ଭୋଟ ହାର ବିଜୁ ଭାଜପାର ବଢ଼ିଗଲା, ତାହେଲେ ଆପଣ ଧରିନେବେ ଯେ ନବୀନ ବାବୁଙ୍କୁ ଲୋକେ ରିଜେକ୍ଟ କରିଦେଲେ, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ଲୋକେ ରିଜେକ୍ଟ କରିନାହାନ୍ତି। ଇଏ ଏକ ସାଂଘାତିକ ରାଜନୈତିକ ଖେଳ। ମୁଁ କହିବି ଇଏ ଏକ ଅପରିପକ୍ୱ ଖେଳ, ଇମେଚ୍ୟୁର୍ଡ ପଲିଟିକ୍ସ, ଇମେଚ୍ୟୁର୍ଡ ଗେମ୍। ଆପଣ ଭାବନ୍ତୁ, ଗୋଟିଏ କଥା ଉପରେ ଆପଣ କେତେ ଅର୍ଥ ସେ ସବୁ କଥା। ଯେଉଁ ଶ୍ରମିକମାନଙ୍କୁ କହିଲେ ପାଣ୍ଡିଆନ ବାବୁ, ଇଏ ତ ଆହୁରି ବହୁତ ସାଂଘାତିକ କଥା। ଯଦି ଶ୍ରମିକମାନେ ବିଜୁ ଜନତା ଦଳକୁ ଏଭଳି ସଫଳତା ଦେଇପାରିବେ, 3/4 ସଫଳତା ଦେଇପାରିବେ, ଏହାର ଅର୍ଥଟା କ'ଣ? ଯେଉଁ ରାଜ୍ୟର ଏତେ ବିପୁଳ ସଂଖ୍ୟାରେ ଶ୍ରମିକ ଯାଇକି ଦାଦନ ଖଟୁଛନ୍ତି, ଲୋକେ ଯାଇକି ଦାଦନ ଖଟୁଛନ୍ତି ଅନ୍ୟ ରାଜ୍ୟରେ, ଯେଉଁଠି ବେକାରୀ ସଂଖ୍ୟା ଯଥେଷ୍ଟ ଅଧିକ, କୌଣସି ନିଯୁକ୍ତି ସମ୍ଭାବନା ନାହିଁ, ସେଇମାନଙ୍କୁ ହିଁ ମୋହରା କରି ଡବଲ ଶଙ୍ଖ ହାସଲର ଇଏ ଯେଉଁ ଯୋଜନା, ଏଇଟା ନେଣକୁ ଦେଣ ପଡ଼ିଯିବ ନାହିଁ ତ? ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ମହିଳା ସଶକ୍ତିକରଣ ନାଁରେ ମହିଳା ଭୋଟ ବ୍ୟାଙ୍କ ଏବଂ ତାଙ୍କୁ ନିର୍ବାଚନୀ ଏଜେଣ୍ଟ ଭାବେ ପ୍ରୟୋଗ କରିବାର ଯେଉଁ ସଫଳ ପ୍ରୟୋଗ କରିସାରିଛି ବିଜୁ ଜନତା ଦଳ, ଏଥର ମଧ୍ୟ କରିବାକୁ ଯାଉଛି। ତା ବାଦେ ଏବେ ଶ୍ରମିକମାନଙ୍କୁ ଏକ ଭୋଟ ବ୍ୟାଙ୍କ ଭାବେ ବିବେଚନା କରୁଛି କି? ଯଦିଓ ସବୁଠୁ ଅବସ୍ଥା ଖରାପରେ ଅଛନ୍ତି, ଶୋଚନୀୟ ଅବସ୍ଥାରେ ଅଛନ୍ତି ଓଡ଼ିଶାର ଶ୍ରମିକମାନେ, କିନ୍ତୁ ଇଏ ହେଉଛି ପଲିଟିକ୍ସ। ତାଙ୍କରି ମାଧ୍ୟମରେ ଯେଉଁ ସଂକେତ ଦେଲେ ପାଣ୍ଡିଆନ ବାବୁ, ଏହାର ଚରମ ପରିଣତି ହେଇପାରେ ଜୁନ୍ 4 ତାରିଖରେ ଯେତେବେଳେ ଫଳାଫଳ ଆସିବ, ଆପଣମାନେ ସେତେବେଳେ ଅନୁଭବ କରିବେ ନବୀନ ବା ଯେଉଁ ବିଜୁ ଜନତା ଦଳର ମୁଖା ନବୀନ ବାବୁ ବିଜୟୀ ହେଲେ ନା ପରାସ୍ତ ହେଲେ, ଏକଥା ଭାବନ୍ତୁ। କିନ୍ତୁ ଆଜି ଦେଖିବାକୁ ଭୁଲିବେ ନାହିଁ, ନୋ କମେଣ୍ଟ। ମିଥ୍ୟାଚାରର କି ସୁନ୍ଦର ଦୃଶ୍ୟ ବା ଚିତ୍ର, ଲେଖା ଶ୍ରୀ ସାମନ୍ତ ସିଂହା, ଦେଖିବାକୁ କଦାପି ଭୁଲିବେ ନାହିଁ। ଆସିବା ଆପଣମାନଙ୍କର କିଛି କମେଣ୍ଟସର ବା ମତାମତର ଉତ୍ତର। ପ୍ରଥମେ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଜଣେ ବୁଢ଼ୀମାଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହେଉଛି। ଶିବଶକ୍ତି ତ୍ରିପାଠୀ ଲେଖିଛନ୍ତି, ସାର୍, ମୋ ବୋଉ 80 ବର୍ଷ, ତାଙ୍କ ବୋଉଙ୍କର ବର୍ଷ 80 ବର୍ଷ ବୟସର ବୋଉ ଆପଣଙ୍କର ଏହି କାର୍ଯ୍ୟକ୍ରମକୁ ବହୁତ ବ୍ୟାକୁଳତାର ସହ ଅପେକ୍ଷା କରି ରହୁଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ପରେ ଇଏ ଆଶୀର୍ବାଦ, ଇଏ ହେଉଛି କୋଟିଏ ଟଙ୍କା ଠାରୁ ବି ଅଧିକ ମୂଲ୍ୟବାନ। ମୁଁ ସେ ବୋଉଙ୍କୁ ପ୍ରଣାମ କରୁଛି, ଆଶୀର୍ବାଦ ମୋତେ କରୁଥାନ୍ତୁ। ନିର୍ଭୟ ଗୁମର କଥାକୁ, ନିର୍ଭୟ ପରିବାରକୁ ତାଙ୍କର ଆଶୀର୍ବାଦ ବହୁତ ଜରୁରୀ। ଶିବ ଭାଇ, ଆପଣଙ୍କ ବୋଉଙ୍କୁ ମୋର ପ୍ରଣାମ ଜଣେଇଦେବେ, ଏତିକି ଅନୁରୋଧ ଆପଣଙ୍କୁ। ଆସିବା ଦୁର୍ଯ୍ୟୋଧନ ମହାନ୍ତ, ଓଡ଼ିଶାରେ ବିଜେଡ଼ି ନେତା ତାମିଲ ବାବୁଙ୍କ ଟ୍ରାଫିକ୍ ପୋଲିସ ପାଇଁ ଯୋଗ୍ୟ, ସେଥିପାଇଁ କଂଗ୍ରେସ ଏପର୍ଯ୍ୟନ୍ତ ସେଇ କଂଗ୍ରେସ ସେଇ ଭୂମିକା ଯେଉଁ ଆସୁଛନ୍ତି ନା, ବୋହି ହେଇକି ଆସୁଛନ୍ତି ବା ବିଜେପିରୁ ଯେଉଁମାନେ ଆସୁଛନ୍ତି, ସେମାନେ ସେଇ କାମ କରିବେ, ଆଉ କିଛି କରିପାରିବେ ନାହିଁ। ଶରତ ସାହୁ, କୋଟିଆ କ'ଣ ଓଡ଼ିଶା ଅସ୍ମିତା ଭିତରେ ଯାଉନାହିଁ? ନାଇଁ ଆଜ୍ଞା, କିଏ କହିଲା କୋଟିଆଟା ଓଡ଼ିଶା ଭିତରେ ଅଛି କି ବୋଲି ତ ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ଅନେକ ଥର ଆମେ କୋଟିଆ କଥା କହିଛୁ। ୟାଙ୍କ ଅସ୍ମିତା କହିଲେ କେବଳ ବୁଝାଏ ନବୀନ ବାବୁ। ବିଜୁ ଜନତା ଦଳର ଅସ୍ମିତା କେବଳ ନବୀନ ବାବୁ। ସେମାନେ ଜଗନ୍ନାଥଙ୍କୁ ମଧ୍ୟ ମାନନ୍ତି ନାହିଁ। ସେମାନେ କହନ୍ତି ଜଗନ୍ନାଥଙ୍କଠୁ ତାଙ୍କ ନବୀନ ବାବୁ ବଡ଼। ଏହି ହେଉଛି ତାଙ୍କର ଅସ୍ମିତା, ଏହି ହେଉଛି ତାଙ୍କର ଅସ୍ମିତା। ଧୀରେନ୍ଦ୍ରନାଥ ଦାସ, ଆମ ଓଡ଼ିଆ ଭୋଟରମାନେ ପ୍ରସଙ୍ଗ ଦେଖି ଭୋଟ ଦିଅନ୍ତି ନା ଦିଅନ୍ତି ନାହିଁ?
ପଇସା ନେଇକି ଭୋଟ ଦିଅନ୍ତି ଅନେକ, ମୁଁ କେବେ ଜାଣିନି। ଆଉ ଯେଉଁମାନେ ହ୍ୱାଇଟ୍ କଲର୍, ଯେଉଁମାନେ ବାବୁ ଭାଇଆ ଲୋକ, ସେମାନେ ସେଦିନ ଛୁଟିଟା ବସିକି ମାଉଁସ ଭାତ ଗେମ୍ଫନ୍ତି, ଭୋଟ ଦେବାକୁ ଯାଆନ୍ତି ନାହିଁ। ନହେଲେ ଏ ଭୁବନେଶ୍ୱରରେ 40-45% ଭୋଟ ପଡ଼ନ୍ତା କି? ଆପଣ ଭାବନ୍ତୁ। ଆପଣ ଠିକ୍ କହିଛନ୍ତି, ମୁଁ କେବେ ଜାଣିନାହିଁ। ପ୍ରସଙ୍ଗ ଦେଖି ଭୋଟ ଦେଉଥିଲେ ଅବସ୍ଥା ଆଜି ଏମିତି ନଥାନ୍ତା। ନିହାତି ସତ କଥା ଧୀରେନ୍ଦ୍ର ଭାଇ। ରଜନୀକାନ୍ତ ବିଶ୍ୱାଳ, ଆପଣଙ୍କ କହିବା ଅନୁସାରେ ବିଜେପିର ଜଣେ ଟାଣୁଆ ନେତାଙ୍କ ଜିଦ୍, ଘର ପଛେ ପୋଡ଼ୁ ମୂଷା ପାନେ ପାଉ। ନିହାତି, ମୁଁ ତ ଦେଖିପାରୁଛି ଜଳ ଜଳ। ସତ କଥା କହିବାରେ ମୋର ଆଦୌ କୁଣ୍ଠା ନାହିଁ। କଳ୍ପନା ଦାସ, ଏଠି ନେତାମାନେ ଅଣ ଓଡ଼ିଆଙ୍କ ପାଖରେ ନତମସ୍ତକ, ଏମାନେ ଅସ୍ମିତା ଶବ୍ଦର ଅର୍ଥ କ'ଣ ବୁଝିବେ? ମୁଁ ବାରମ୍ବାର କହିଛି ଆପଣଙ୍କୁ, ମୁଁ ଅନେକଙ୍କୁ ପଚାରିଛି, ସେ ଅସ୍ମିତାରୁ ବିଭିନ୍ନ ରକମର ଭୟଙ୍କର ସବୁ ତାର ଅର୍ଥ ବାହାର କରିଛନ୍ତି। ବସନ୍ତ କୁମାର ନାୟକ, ଶ୍ରୀମନ୍ଦିର ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା ପ୍ରସାରଣ କରାଯାଉ। ମହାପ୍ରଭୁଙ୍କ ଇଚ୍ଛା। ଅନେକ ସମୟରେ ଯେତେବେଳେ ଭୋଟରମାନେ ଜାଗିବେ, ଅନେକ କିଛି ହେବ। ମୁଁ ଆପଣମାନଙ୍କ ପାଇଁ ଅସଂଖ୍ୟ ଯେଉଁ ଆମର ଦର୍ଶକ ଅଛନ୍ତି, ଶ୍ରୋତା ଅଛନ୍ତି, ଯେଉଁମାନେ ନିର୍ଭୟ ଗୁମର କଥାକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ବିନୀତ ଅନୁରୋଧ, ଆପଣ ସ୍ୱାଭିମାନୀ ହୁଅନ୍ତୁ। ଦଳ ଅପେକ୍ଷା ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ। ଯୋଗ୍ୟ ପ୍ରାର୍ଥୀ ବାଛିଲେ ଆପଣଙ୍କ ଅଞ୍ଚଳ ବଦଳିବ। ଯୋଗ୍ୟ ପ୍ରାର୍ଥୀ ଆପଣଙ୍କ କଥା ଉଠେଇ ପାରିବେ ବିଧାନସଭା କିମ୍ବା ଲୋକସଭାରେ। ଯୋଗ୍ୟ ପ୍ରାର୍ଥୀଙ୍କର ଗୋଟିଏ ମେରୁଦଣ୍ଡ ଥିବ, ସେ କାହା ପାଖରେ ଏମିତି ନିଜର ବିବେକ, ସମ୍ମାନ ସବୁ ବିକ୍ରି କରିବ ନାହିଁ। ଏମିତି ନେତାଙ୍କୁ ବାଛନ୍ତୁ ଯାହାକୁ ନେଇକରି ଆପଣମାନେ ଗର୍ବ କରିପାରିବେ। ଏତିକି ଆପଣମାନଙ୍କୁ ମୋର ନିବେଦନ। ଆଉ ତ ନିବେଦନ ଅଛି, ଆପଣମାନେ ଯେଉଁ ମାନେ ଏତେ ସଦିଚ୍ଛା, ସମର୍ଥନ, ଆଶୀର୍ବାଦ, କୃତଜ୍ଞ ଆଜ୍ଞା। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ନିଜ ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବଙ୍କୁ ସେୟାର କରନ୍ତୁ। ସେମାନେ କ'ଣ ଭାବୁଛନ୍ତି ଦେଖନ୍ତୁ, ଆମେ ବି ଜାଣିବୁ। ଆମେ ତ ଲାଇକ୍ ମାଗିବୁ ନା। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖୁସିରେ ରହନ୍ତୁ। ଜୟ ଶ୍ରୀରାମ।